ଆଜି ସମଗ୍ର ଭାରତବର୍ଷରେ ଦେଶର 70ତମ ଗଣତନ୍ତ୍ର ଦିବସ ପାଳନ କରାଯାଉଛି। ଏହି ଅବସରରେ ଆପଣଙ୍କ ପ୍ରଗତି ଓଡ଼ିଆ ସମାଜ ତରଫରୁ ମଧ୍ୟ ଏଠାରେ ସ୍ୱାଧୀନତା ଗଣତନ୍ତ୍ର ଦିବସ ପାଳନ କରାଯାଇଛି। କେତେ ବର୍ଷ ହେଲା ଆପଣ ଏ ଗଣତନ୍ତ୍ର ଦିବସରେ ପାଳନ କରି ଆସୁଛନ୍ତି ଏବଂ ଏହି ଅବସରରେ ପ୍ରଗତି ଓଡ଼ିଆ ସମାଜ ତରଫରୁ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଆଜି ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ?
ପ୍ରଥମେ ପ୍ରଗତି ଓଡ଼ିଆ ସମାଜ ତରଫରୁ ମୁଁ ଭାରତର କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଗଭୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେଇ ମହାପୁରୁଷ ଯେଉଁମାନେ ସେମାନଙ୍କର ଶ୍ରମ, ଶକ୍ତି, ରକ୍ତ ସବୁକିଛି ଦେଇ ଆମକୁ ଏ ଜନରାଜ୍ୟ ଦିବସ ପାଳନ କରିବାର ଅବସର ଦେଇଛନ୍ତି, ସେମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସମସ୍ତ ଭାରତବାସୀ ଶାନ୍ତି, ମୈତ୍ରୀ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ନିଜର ଜୀବନ କାଟନ୍ତୁ, ଏଇଭଳିଆ ପବିତ୍ର ଅବସରରେ ମୁଁ ଏହି ପ୍ରଗତି ଓଡ଼ିଆ ସମାଜ ତରଫରୁ ଏହି କାମନା କରୁଛି। ଆଜିର ଏହି ଅବସରରେ ଆମେ ଛୋଟ ପିଲାମାନଙ୍କର ବିକାଶ ପାଇଁ ପ୍ରତିଯୋଗିତା କରୁଛୁ, ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ପ୍ରବନ୍ଧ ପ୍ରତିଯୋଗିତା। ଆମର ସୌଭାଗ୍ୟ, ଆଜି ଗଣତନ୍ତ୍ର ଦିବସ ସାଥିରେ 150ତମ ମହାତ୍ମା ଗାନ୍ଧୀ ଜନ୍ମବାର୍ଷିକୀ ମଧ୍ୟ ଆମେ ପାଳନ କରୁଛୁ। ଆଗାମୀ ପାଇଁ ଆମେ ଏହିସବୁ କାର୍ଯ୍ୟକ୍ରମ ଜାରି ରଖିବୁ ଏବଂ ଭାରତ ଭିତରେ ଶାନ୍ତି ଓ ମୈତ୍ରୀ ବଢ଼ାଇବା ଦିଗରେ ଆମେ ସତତ ଚେଷ୍ଟା କରିବୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହ ସମସ୍ତଙ୍କୁ ଯେକୌଣସି ପ୍ରକାର ସାହାଯ୍ୟ ସହଯୋଗ ଦରକାର, ପ୍ରଗତି ଓଡ଼ିଆ ସମାଜ ସେମାନଙ୍କୁ ପ୍ରଦାନ କରିବା ପାଇଁ ବଦ୍ଧପରିକର ରହୁଛି ଏବଂ ଏହି ସଂକଳ୍ପ ମଧ୍ୟ ଆମେ ନେଉଛୁ।
ସ୍ୱଚ୍ଛ ଭାରତ ଉପରେ ଆପଣ କ'ଣ କହିବେ?
ସ୍ୱଚ୍ଛ ଭାରତ ଆମ ସରକାରଙ୍କର ଏକ ବହୁତ ବଡ଼ ପଦକ୍ଷେପ, ଯାହାକି ଗାନ୍ଧିଜୀଙ୍କର ପୂର୍ବରୁ ବହୁତ ବଡ଼ ଅଭିଳାଷ ଥିଲା ଏବଂ ଏହି ସ୍ୱଚ୍ଛତା ପାଇଁ ଗାନ୍ଧିଜୀ ପ୍ରଥମେ ହିଁ ଏକ ବାର୍ତ୍ତା ଦେଇଥିଲେ। ତେଣୁ ସବୁ ଜାଗାରେ, ଚାହେ ବିଦ୍ୟାଳୟ ହେଉ, ଚାହେ ମନ୍ଦିର ହେଉ, ଚାହେ ନିଜର ଘର ହେଉ, ଚାହେ କୌଣସି ପ୍ରକାର ଜାଗା ହେଉନା କାହିଁକି, ପରିବେଶ ହେଉନା କାହିଁକି, ସବୁଠି ଆମେ ଜନତା ସ୍ୱଚ୍ଛତାକୁ ହିଁ ସବୁବେଳେ ଆଦର କରିଥାଉ। ଏବଂ ମୁଁ ସମସ୍ତ ଭାରତୀୟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆମେ ସ୍ୱଚ୍ଛତା ପାଇଁ ଆଗକୁ ପ୍ରତି କ୍ଷେତ୍ରରେ ନିଷ୍ଠାପର ଭାବରେ ଚେଷ୍ଟା କରି ଚାଲିବା ଏବଂ ଆମ ଭାରତ ଯେମିତି ସୁନାର ଭାରତ ଠାରୁ ହୀରାର ଭାରତରେ ପରିଣତ ହେବ ଏବଂ ମାର୍ବଲ ପଥର ତୁଲ୍ୟ ସମସ୍ତ ଚକଚକ ଦିଶିବ।